Welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜିର ସକାଳ ମୋର ଆରମ୍ଭ ହେଇଯାଉଛି ପାର୍ଲରରୁ। ପୂଜାପୂଜି ସାରିକିନା ଟିକେ ବାହାରେ ପଳେଇ ଆସିଲି, ଟିକେ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା 2-3 ଦିନ ହେଲାଣି ପୁରା ମାନେ ବର୍ଷା ବହୁତ ଜୋରସେ ହେଉଥିଲା। ବର୍ଷା ପାଗ ପୁରା କଚଡ଼ା ପାଗ ଦେଇଥିଲା। ତ ଦେଖିପାରୁଥିବେ ଆଜି ପାଗ କେତେ ସୁନ୍ଦର ଦେଇଛି। ବର୍ଷା ଆଜି ଟିକେ ମାନେ ବନ୍ଦ ଅଛି, ବର୍ଷା ସକାଳୁ ହେଇନି ଆଉ ଥଣ୍ଡା ବି ଅଛି, ପୁରା ମସ୍ତ ପାଗ ଅଛି। ତ ଆଜି ଗୋଟେ ବ୍ରାଇଡ଼ାଲ୍ ମେକଅପ୍ ଅଛି, ସେଥିପାଇଁ ରୀତା ଆଜି ବହୁତ ଜଲ୍ଦି ପଳେଇ ଆସିଛନ୍ତି ଆଉ ମୁଁ ବି ବହୁତ ଜଲ୍ଦି ପଳେଇ ଆସିଛି। ତ କ୍ଲାଏଣ୍ଟ ଆସିକି ପହଞ୍ଚିଯିବେ 1-2ଟାରେ। ତ ଚାଲନ୍ତୁ ଯିବା ଦେଖିବା। ସକାଳୁ ଆସିବା ଭିତରେ ତିନିଟା ଥ୍ରେଡ଼ିଂ, ହେୟାର କଟ୍, କ୍ଲିନ୍ ଅପ୍ ସରି ସାରିଲାଣି ଆଉ ଏବେ ରୀତା କରୁଛନ୍ତି ଫେସିଆଲ୍। ତ ଚାଲନ୍ତୁ ଯିବା ଦେଖିବା କାମ କ'ଣ କେମିତି ଚାଲିଛି, ଆଜିର ଦିନଟା ମୋର କେମିତି କ'ଣ କଟୁଛି ଆଉ ଆଜିର ମେକଅପ୍ଟା ମୋର କେମିତି କ'ଣ ହେଉଛି। ତ ଭଗବାନଙ୍କ ଦୟାରୁ ସବୁ କାମ ଯେମିତି ସୁରୁଖୁରୁରେ ହଉ ଆଉ ଠିକ୍ଠାକ୍ ହଉ। ତ ଚାଲନ୍ତୁ ଯିବା ଦେଖିବା। ଆଉ କାମ ଯାହା ଯେମିତି ହାଲକା ଫୁଲକା ଥିଲା ସରିଗଲା। ଏବେ କ୍ଲାଏଣ୍ଟ ଆଉ ଜଣେ ଆସିକି ପହଞ୍ଚିଗଲେଣି। ତ ତାଙ୍କର ଡିଟେନ୍ ଆଉ ଗୋଲ୍ଡ ଫେସିଆଲ୍ ହେଉଛି, ରୀତା ତାଙ୍କର କରୁଛନ୍ତି। ଆଉ ଦେଖିପାରୁଥିବେ ତାଙ୍କର କାମ କେମିତି କ'ଣ ଚାଲିଛି। ମୋ ହାତରେ ଗୋଟେ ରୋଜ୍ ଅଛି ଆଉ ତାଙ୍କ ମୁଣ୍ଡରେ ମୁଁ ସେଇଟା ଖୋସିବି। ଦେଖିପାରୁଥିବେ ଲାଜ ଏଇନା ପୁରା ଝଡ଼ି ପଡ଼ୁଛି, କାମ ପୁରା କରିବାରେ ବ୍ୟସ୍ତ। ଆଉ ତାପରେ କ୍ଲାଏଣ୍ଟ ହେୟାର ସ୍ପା କରିପାରନ୍ତି, ନହେଲେ ନର୍ମାଲ୍ ଟେମ୍ପରାରୀ ଷ୍ଟ୍ରେଟନିଂ କରିବେ। ତ ତାକୁ ମୋର ହ୍ୟାଣ୍ଡେଲ୍ କରିବାର ଅଛି। ତ ଏଇଠି ହେଉଛି ମୁଁ ଅଛି, ମିରର ଆଗରେ ଟିକେ ଷ୍ଟାଇଲ୍ ମାରିଦେଲି ଆଉ ଏପଟେ କାମ ଚାଲିଛି। ଆଉ ଦେଖିବା, ଟାଇମ୍ ତ ଆମେ ଗୋଟେ ଟାଇମ୍ ଦେଇଥିଲୁ କ୍ଲାଏଣ୍ଟକୁ ଆସିବା ପାଇଁ ବ୍ରାଇଡ଼ାଲ୍ ମାନେ ମେକଅପ୍ ପାଇଁ। ଦେଖିବା କେତେବେଳେ କ'ଣ ଆସୁଛନ୍ତି। ପ୍ରଡ଼କ୍ଟ ସବୁ ଏପଟେ ଖୋଲାଖୋଲି କରିକିନା ସାଇଜ୍ କରିକି ରଖିଦେଇଛୁ। ଆଉ କାମ ସରିଲେ ଦେଖାହେଉଛି। କାମ ସରିଗଲା। କାମ କ'ଣ କ'ଣ ହେଲା? ସକାଳୁ ମୁଁ ଥ୍ରେଡ଼ିଂ ଯାହା କରିଥିଲି, ତମେ ଆଉ କ୍ଲିନ୍ ଅପ୍ ଗୋଟେ, ତମେ ଗୋଟେ ଫେସିଆଲ୍ କଲ ଆଉ ଏବେ ଗୋଟେ ଟେମ୍ପରାରୀ ଷ୍ଟ୍ରେଟନିଂ ହେଲା।
Straightening ଗୋଟେ ହେଲା।
ଟାଇମ୍ ଆସିକି 2ଟା ହେଇଗଲାଣି। ଏବେ ଟିକେ ଖାଇଦେବୁ। ଆଜି ନନଭେଜ୍ ବାର, ଆଜି ହେଉଛି ଅଛି ଶୁକ୍ରବାର। ତ ଖିଆପିଆ କରିଦେବୁ, ଦେଖିବା ଆଇଟମ୍ କ'ଣ ଆସିଛି। ଖାଇ ପିଇକି ତାପରେ ମେକଅପ୍ ଆଡ଼କୁ ଗତି କରିବା ଆଉ, ନା କ'ଣ କହୁଛ?
ଖାଲି ଖାଇକି ଉଠିବୁନି, ମେକଅପ୍ ଆସିବ।
ହଁ, ଚାଲ।
ହଜ ପାଇଁ ନଥିବ, ସେ ଆସିସାରିବନି। ଚାଲ। ଦେଖାଉଥିବ।
ଆଇଟମ୍ରେ ଆସିଛି ଆମର ଭାତ, ଅଣ୍ଡା ତରକାରୀ, ଏଇଟା ଗୋଟେ ଅଣ୍ଡା ତରକାରୀ, ଡାଲମା ଆଉ ଖଟା। ଏଇଟା ହେଉଛି ମାଛଟା। କି ମାଛ ଲୋ? ମୋ ବୋଉ ଦେଇଛି ରୋହି ମାଛ, ତାକୁ ପୋଇ ଫୋଇ ଦେଇକି ଛେଞ୍ଚଡ଼ା ନା। ହଉ, ଖାଅ ଖାଅ ଖାଅ, ଖାଇବା ଷ୍ଟାର୍ଟ କର।
ଭଦ୍ରକ ସବୁବେଳେ କହିନି।
କ୍ଲାଏଣ୍ଟ ବହୁତ ଲେଟ୍ରେ ଆସିକି ପହଞ୍ଚିଗଲେ। ଆଜି ବି ବହୁତ ଜୋରସେ ବର୍ଷା ହେଉଥିଲା, ତ ହେୟାର ୱାଶ୍ କରିନଥିଲେ, ଅଏଲ୍ ଲାଗିଥିଲା, ମାନେ ଯେଉଁଟାକି ହଳଦୀ ଫଳଦୀ ଲଗେଇଥିଲେ, ଅଏଲ୍ ଟିକେ ଲାଗିଥିଲା। ହେୟାର ୱାଶ୍ କରିଦେଇଛି ମୁଁ। ରୀତା ତାକୁ ଟିକେ ଡ୍ରାଏ କରିଦେଉଛନ୍ତି। ବିଫୋର୍ ଆପଣମାନେ ଦେଖିଲେ ବହୁତ ଲେଟ୍ ହେଇଯାଇଛି, ଆଫ୍ଟର ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ମେକଅପ୍ କ'ଣ କେମିତି ଲାଗୁଛି। ଚାଲନ୍ତୁ ଦିଦିଙ୍କ ପାଖରୁ ଫିଡ଼ବ୍ୟାକ୍ ନେଇ। ଦିଦି, 2 ଘଣ୍ଟା ଲେଟ୍ କରିକି ଆଜି ଆସିଲ। ମେକଅପ୍ ଏତେ ତରତରରେ ବି ମେକଅପ୍ କେମିତି ଲାଗୁଛି?
ଭଲ ଲାଗୁଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଭଲ ଲାଗୁଛି। ଆଉ ବହୁତ ତରତରରେ ବି ବହୁତ ମେହନତ କରିକି ମତେ ଏମିତି ସଜେଇଛନ୍ତି।
ଭଲ ଲାଗୁଛି ତ? ଆଉ ଟିକେ ବୁଲିଗଲେ ଖୋସାଟା ଟିକେ ଟୋଟାଲ ଲୁକ୍ଟା ଦେଖିଦେଲ। ବୁଲିଗଲା ଏପଟେ। ମେକଅପ୍ରେ ସାଟିସ୍ଫାଇ ଅଛି ତ? କିଛି ହେଭି ଅଛି କି?
ନା।
ଠିକ ଅଛି। Congratulation.
Thank you, thank you.
Okay, ଦେଖିଯିବ।
ବାଏ, ପୁଣି ଦେଖା ହବ ରିସେପସନରେ। ପ୍ରିଟି ବ୍ରାଇଡ୍ ନା କ'ଣ?
ଫାଇନାଲି କାମ ସରିଗଲା। କିନ୍ତୁ ମାନେ ଅସୁବିଧା କ'ଣ ହେଉଛି, ଯେବେ ଆମର ବ୍ରାଇଡାଲ ମେକଅପ୍ ରହୁଛି, କ୍ଲାଏଣ୍ଟ ଯେଉଁମାନେ ସମସ୍ତେ ଆସୁଛନ୍ତି ମାନେ ଫେରିକିନା ଯାଉଛନ୍ତି। ଯେହେତୁ ଆମର ଗୋଟିଏ ଚେୟାର, ତ ନେକ୍ସଟ ୱିକ୍ରେ ଆମେ ଆଉ ଗୋଟେ ଚେୟାର ଆଣିବୁ, ଯୋଉଟାକି ସେପଟେ ବ୍ରାଇଡଙ୍କ କାମ ଚାଲିଥିବ କି ରୀତା ତାକୁ ଟିକେ ହ୍ୟାଣ୍ଡେଲ କରୁଥିବେ ମେକଅପ୍ ବଗେରା। ଆଉ ଗୋଟେ ପଟ କାମଟା ହେଉଛି ମୁଁ ଥ୍ରେଡ଼ିଂ ହଉ କି ଫେସିଆଲ ହଉ କି ଯାହା ବି ହଉ। ହେଲେ ବି ଆଜି ସକାଳୁ କ୍ଲାଏଣ୍ଟ ଆସିଥିଲେ, ଫେସିଆଲ ସରିଲା, ଗଲେ। ପୂଜା ଆସିବ ବୋଲି 5ଟା ବେଳୁ, ସିଏ ଲେଟ୍ କରିକି 6:30ରେ ଆସିଲା। ତାକୁ କାହ୍ନା ଆଣିକି ଆସିଲାନି, ଚଗୁଲୁ ସାଙ୍ଗରେ ଆସିଲା। ସେଥିପାଇଁ ଆମେ ଭିଡ଼ିଓ ଖାଲି ବିଫୋର ଯାହା କରୁଛୁ, ଦେନ୍ ତାପରେ ଆଫ୍ଟର କରୁଛୁ, ନହେଲେ ଭିଡ଼ିଓ ବନେଇ ବି ହେଲାନି। ପୁରା ମାନେ ଏତେ ବ୍ୟସ୍ତ ଭିତରେ ଆମେ ଥିଲୁ। ଆଉ କ୍ଲାଏଣ୍ଟକୁ କୁହାଯାଇଥିଲା 2ଟାରେ ଆସିବାକୁ। ସବୁ ବ୍ରାଇଡ୍ ମତେ ହଇରାଣ କରୁଛନ୍ତି, ମାନେ ମତେ ମେହନତ କରିକି ମେକଅପ୍ କରିବାକୁ ପଡୁଛି। ମାନେ ଟାଇମିଂ ଆମେ ଗୋଟେ ଦଉଛୁ, ଗୋଟେ ଟାଇମ୍ ଆସୁଛନ୍ତି। ମାନେ ମୁଁ କହିଥିଲି 2ଟାରେ ଆସିବା ପାଇଁ, କିନ୍ତୁ ସିଏ ଆସିଲେ 3ଟା ନୁହଁ, 4ଟା ନୁହଁ, 5ଟା। 5ଟା ପରେ ମେକଅପ୍ ଷ୍ଟାର୍ଟ ହେଲା। ଏବେ ଆସିକି ଟାଇମ୍ ହେଲା 7ଟା, ମାନେ 5:30ରୁ 7ଟା ଯେତିକି ଟାଇମ୍ ହେଲା ସେତିକି ଟାଇମ୍, ମାନେ 2 ଘଣ୍ଟା 2.5 ଘଣ୍ଟାରେ ମେକଅପ୍ଟା ହେଲା। ଆପଣମାନେ କମେଣ୍ଟ କରିକି ଜଣେଇବେ ରୂପାଲି ପାର୍ଲରରେ କେମିତି ମେକଅପ୍ ହେଲା। ଆଉ ଲୋଗୋଟା ଲଗେଇ ସାରିଲା ପରେ ଫାର୍ଷ୍ଟ ବ୍ରାଇଡ୍ ହେଉଛନ୍ତି ଆମର ରମିତା ମ୍ୟାଡାମ, ଯାହାର ମାନେ ବ୍ରାଇଡାଲ ମେକଅପ୍ ଆଜି ସରିଲା, ଆଉ ତାଙ୍କର ରିସେପସନ ଲୁକ୍ଟା ପାଇଁ ବି ଆମକୁ ମାନେ ଆମେ କାମ ଆମେ କରିବୁ। ଆଉ ଦେଖିବା କ'ଣ କେମିତି ହଉଛି। କିନ୍ତୁ ଏଥିପାଇଁ ଗୋଟେ ଗୋଟେ ଟାଇମରେ ଆମକୁ ଟିକେ ମନ ଦୁଃଖ ହୁଏ କି ଆମେ 5 ଘଣ୍ଟା 3 ଘଣ୍ଟାର କାମଟା ଆମେ ଘଣ୍ଟେ 2 ଘଣ୍ଟାରେ କରିମୁ, କିନ୍ତୁ ଦେଖିଲା ବେଳକୁ ଆମେ 10 ମିନିଟ୍ ଫଟୋ କି ଭିଡ଼ିଓ ଟୋଟାଲ ଯୋଉ କଷ୍ଟ, ଯୋଉ ପରିଶ୍ରମଟା, ଯୋଉଟା ମୁଁ କହିବି ନା ବହୁତ ସୁନ୍ଦର ହେଇଛି, ସେଇଥିରେ ଯେମିତି ଆମର ପରିଶ୍ରମ, ଆମ କଷ୍ଟଟା ମାନେ କମିଯାଏ, ସେମିତି ଆମେ ଗୋଟେ ଦିଟା ଫଟୋ ଉଠେଇଦେଲେ ଆମକୁ ଟିକେ ଖୁସି ଲାଗେ। ବାକି କିନ୍ତୁ ବହୁତ ତରତରରେ ଥିଲା। ତାପରେ ବି ତାଙ୍କର ଗେଷ୍ଟ ମାନେ ଆସିଲେଣି, ଆଉ ସେଥିପାଇଁ ଆମେ ଭଲସେ ଭିଡ଼ିଓ ବନେଇ ପାରୁନୁ। ତଥାପି ତରତରରେ ଯେତିକି ଯାହା ଭିଡ଼ିଓ ଚାହିଁଲୁ ଆପଣମାନଙ୍କୁ ସେୟାର କଲୁ ଆପଣମାନଙ୍କ ପାଖରେ। ପୂଜା ବି ଲେଟ୍ରେ ଆସିଲା, ଆମର କାହାର ମାଇଣ୍ଡରେ ନାହିଁ କି ହଉଛି ଆମେ ହଉଛି ଭିଡ଼ିଓ କରିବୁ ବୋଲି। ତାପରେ ଗୋଟେ କ'ଣ ପ୍ରୋବ୍ଲେମ ହେଇଛି, ସେ ତା ମାମୁଁ ଘରୁ ଆସିଲେ ବହୁତ ଲେଟ୍ରେ। ଆଜି ବି ବହୁତ ବର୍ଷା ହଉଥିଲା। ହେୟାରରେ ମାନେ ଅଏଲ କ'ଣ ଯୋଉ ଲଗେଇଛନ୍ତି, ଘିଅ ଆଉ ହଳଦୀ ମୁହଁରେ, ସେ ପୁରା ମୁଣ୍ଡରେ ବି ଲଗାହେଇଛି। ଆଗେ ଆସିଲା ତାଙ୍କର ହେୟାରରୁ ଆସିଲା, ଡ୍ରାଏ ହେଲା, କାଳେ ଲାଇନ୍ ପଳେଇବ ବୋଲି ବର୍ଷା ଆସିବ, ଆମେ କ୍ରିମ୍ପିଂ କଲୁ, ଦେନ୍ କମ୍ପ୍ଲିଟ୍ ହେଇଗଲା। ତ ଆପଣମାନଙ୍କୁ ରୂପାଲି ପାର୍ଲରରେ ମେକଅପ୍ କ'ଣ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ଜଣେଇବେ। ଯଦି କାହାର engagement, marriage, reception, party wear କି ପ୍ରି ୱେଡିଂ ସବୁ ମେକଅପ୍ ଆମେ କରୁଛୁ, ତ ଆପଣମାନେ ମୁଁ ନମ୍ବରଟା ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ଥରେ କହିଦେଉଛି, ରୂପାଲି ପାର୍ଲରର କଣ୍ଟାକ୍ଟ ନମ୍ବର 8338820887, 8338820887। ରୂପାଲି ପାର୍ଲରକୁ ଭିଜିଟ୍ କରନ୍ତୁ। ପୂଜା ଦିଦି।
ଆଜ୍ଞା।
ଆଜି ଆପଣଙ୍କ କାମ କେମିତି ଲାଗିଲା?
ବଢିଆ ଲାଗିଲା କାମ। ମୁଁ ଲେଟରେ ଆସିଲି, ଟାଇମ ଦେଇପାରିଲିନି।
କାଲି ଆମର ବେଙ୍ଗଲୀ ଲୁକ୍ଟାରେ ବି ତୁ ନଥିଲୁ, ଆଜି ବି ତୁ ନଥିଲୁ, ଆଜି ଆସିକି ବି ତୁ ଭିଡ଼ିଓ ବନେଇଲୁ ନାହୁଁ।
ଆରେ କେତେ ମେକଅପ୍!
ମୋ ଭାଇ ସବୁବେଳେ କାହିଁ ଏମିତି ହଉଛନ୍ତି ମୁଁ ଜାଣିପାରୁନି। ଯୋଉଦିନ କାମ ଥିବ ଭାଇଙ୍କର ଇଏ। ରୀତା ଦେଖନ୍ତୁ, ରୀତା ପଳେଇଲାଣି। ଏପଟେ ପ୍ରଡକ୍ଟ ଆମର ସେମିତି ଅଛି, ଆକୁ ମୁଁ କ୍ଲିନ୍ କରିକି ସବୁ ସାଇଜ୍ କରିକି ରଖିକି ଯିବି। କାଲି ଗୋଟେ ଦିନ ରେଷ୍ଟ, ଦେନ୍ ତାପରେ ସଣ୍ଡେ ଦିନ ଆମର ପୁଣି ମେକଅପ୍ ଅଛି। ଦେଖିବା, ଭଗବାନଙ୍କ ଦୟାରୁ, ମୋ ବାବାଙ୍କ ଦୟାରୁ, ସମସ୍ତଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦୟାରୁ କି ଆମର ଏମିତି କାମ ଧୀରେ ଧୀରେ ଟିକେ ଟିକେ ଚାଲିଥାଉ। ଆଉ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ଆଉ ନା କ'ଣ? ମେକଅପ୍ ତତେ ଆଜି କେମିତି ଲାଗିଲା?
ଭଲ ଲାଗିଲା।
କିନ୍ତୁ ଆମେ ଆଇଲାସେସ୍ ଲଗାଉଥିଲୁ, ସିଏ କହିଲେ କି ତାଙ୍କୁ ବହୁତ ହେଭି ଲାଗୁଛି, ତାଙ୍କ ମୁହଁଟା ଟିକେ ବଡ଼, ସେଥିପାଇଁ ଆମେ ହେୟାର ଷ୍ଟାଇଲଟା ଟିକେ ଅଲଗା କଲୁ। ଆଉ ତାଙ୍କର ମେନ୍ ଭୁଲ ହେଲା କ'ଣ, ଆଜି ତାଙ୍କର ଜୁଏଲାରୀ ଆଣିଲେ ସବୁ କିଛି, ଆଉ ସବୁ ଜିନିଷ ଆଜି କିଣାକିଣି ହେଲା, ସପିଂ, ସେଥିପାଇଁ ଟିକେ ତରତର ହେଲା। ହେଲେ ବି ମାନେ କାମ ତତେ ଠିକ୍ ଲାଗିଲା ତ? ଠିକ୍ ଲାଗିଲା ତ?
ଏଇଆ ମୁଁ ଭାବେ ଯେ ଯଦି ଆମେ 3 ଘଣ୍ଟା ଜଣଙ୍କୁ ଟାଇମ ଦଉଛନ୍ତି ମେକଅପ୍ ପାଇଁ,
ତ ସେମାନେ ଆମକୁ 10 ମିନିଟ୍ ଟାଇମ୍ ଦେବା ଦରକାର ନା?
ନା।
କ'ଣ?
ନା, 10 ମିନିଟ୍ ଟାଇମ ସେଟା ସବୁବେଳେ ସେଇଆ ହିଁ ହୁଏ। ସେମାନେ ଟାଇମ ଦେବେ, କାମଟା ସରିଗଲା ପରେ ଫଟୋ ଭିଡିଓ ପାଇଁକା କେହି ବି ଟାଇମ ଦେଇପାରନ୍ତିନି। କିନ୍ତୁ ଏଇଆ କହିବା କଥା କି 3 ଘଣ୍ଟା ଯଦି ଆମେ ଆପଣମାନଙ୍କୁ ଟାଇମ ଦଉଛୁ ଯେ ଏଇ ଟାଇମରେ ଆସନ୍ତୁ ଆଉ ଏତିକି ଟାଇମ ଆମକୁ ଦିଅନ୍ତୁ, ଆପଣମାନେ ଲେଟ୍ କରିକି ଆସିବେ। ତାପରେ ଆମେ ସେଇ କାମଟାକୁ, 3 ଘଣ୍ଟା କାମଟାକୁ ଆମେ ଅଧଘଣ୍ଟା ଦେଇକି ଯଦି ଟାଇମ ସୁନ୍ଦର କରିପାରୁଛୁ ଆପଣମାନଙ୍କୁ, ତାହେଲେ ଆପଣମାନେ ବି ଭାବିବା କଥା ଯେ ତାଙ୍କୁ ସଫିସିଏଣ୍ଟ ଟାଇମ ଦେଲେ କାମଟା ଆହୁରି କେମିତି ଆସିବ।
ଏମିତି କରୁଛୁ। ସଫିସିଏଣ୍ଟ ଟାଇମ୍ ଦେଲେ ମାନେ ତାଠୁ ସୁନ୍ଦର ହବନି କି ତାଠୁ ଅସୁନ୍ଦର ହବନି। ଏଇଆ ହବ କି ମାନେ ଯଦି ଲେହେଙ୍ଗା ହଉ, ଶାଢୀ ହଉ, ପିନଅପ୍ ଟା ଅଲଗା ଡିଜାଇନ, ଭେରାଇଟି ଭେରାଇଟି ପକେଇବା, କୋଉଟା ସୁଟ୍ କରିବ, କୋଉଟା ନ ସୁଟ୍ କରିବ, କୋଉଟା ହେୟାର ଷ୍ଟାଇଲ ଆଙ୍କର ମାନେ
unique ହେଇପାରିବ। ସେରିମନିରେ ଆରାମସେ ଟାଇମ ଦେଇଥିଲେ।
ହଁ, କିନ୍ତୁ ଆଜି କ'ଣ ହେଲା ନା ଆଙ୍କର ପିନଅପ୍ ଟା ମୁଁ ଗୋଟେ ଷ୍ଟାଇଲର କରିଥାନ୍ତି, ତା ସିଏ ସେଟା କ୍ୟାରି କରିପାରିବେନି ବୋଲି ମନା କଲେ, ଆଉ ତାଙ୍କର ଆମେ ତରତରରେ କଲେ। ହେଲେ ବି ମସ୍ତ ଥିଲା ନା କ'ଣ?
ତାପରେ ସେମିତି ବି ବହୁତ ମେକଅପ୍ ହେଇକିନା ପଳଉଛନ୍ତି, ଭିଡିଓ ବି କରି ହଉନି। ସବୁ ତ କରି ହବନି ନା, ଯେତିକି ଆମେ ପାରୁଛୁ ଆପଣମାନଙ୍କୁ ଭିଡିଓ
ସେୟାର କରୁଛୁ। ଆପଣମାନେ ଭଲ ପାଇବା ଆମକୁ ଟିକେ ଦଉଥାନ୍ତୁ ନା କ'ଣ? ଯିବା ବାହାରିକି ଘରକୁ, ଜିନିଷପତ୍ର ରଖାରଖି କରିଦିଏ, ତାର ଘରକୁ ଯିବି। ଆଉ ଚାଲିଛି ଏମିତି କାମ। ଆଉ ମୋ ଲୋଗୋଟା ଲାଗିଲା, ମୋ ମନ ବହୁତ ଖୁସି ହେଇଗଲା। ଭାଇ ଯା।
ଆଣିବି BMW, Lamborghini, Mahindra Thar, Scorpio, Jeep.
ତୁ ହେରା କଣ କରିବୁ କଣ?
ପାଞ୍ଚଟା ଗାଡ଼ି। ମୁଁ
କିଏ ଦବ ନା ନିଜେ କିଣିବୁ?
ମୁଁ ମାନେ ଥରେ ମୁଁ
କମେଇକି ଆଣିବୁ ନା କାହା ପାଖରୁ ମାଗିକି ଆଣିବୁ ପଇସା?
ନା, ମୁଁ ନିଜେ କମେଇକି ଆଣିବି ଯେ, କିନ୍ତୁ BMW ଟା ମାନେ BMW ରେ ବସିବି ଗୋଟେ ଘଣ୍ଟା, ଗୋଟେ ଘଣ୍ଟାରେ ମୁଁ ସବୁଆଡ଼େ ଯାଇକି ବୁଲିକି ଆସିବି। ଆଉ ଗୋଟେ ଏରୋପ୍ଲେନ୍, ଆଉ ଗୋଟେ ହେଲିକପ୍ଟର।
ବାପାରେ, ଆଉ ଆମେ ଥିମୁ ଘରେ ଲୋକ କିଏ?
ଆଉ ଗୋଟେ ଟ୍ରେନ୍।
ହେଲା।
ନା, ଆମକୁ ବିକ୍ରି କରିଦେଇକି ଆଣିମୁ।
ଘରେ ଯେତିକି ଲୋକ ଅଛନ୍ତି, ଘରେ ଯେତିକି ଲୋକ ଅଛନ୍ତି ବିକିକି ପଇସା ଆଣିବି ସବୁ।
ଛୋଟ ଛୁଆଟା କିଛି ଜାଣିପାରୁନି, ସେଥିପାଇଁ କହିଦଉଛି।
ଏ ଶୁଣ ଶୁଣ ଶୁଣ।
ହଉ, ଆମେ ଶୁଣୁଛୁ।
BMW ରେ ଗୋଟେ ଘଣ୍ଟା ବସିକି ସବୁଆଡେ ବୁଲିକି ପଳେଇ ଆସିବି। ଲେମ୍ବରଗିନିରେ ବି ସେମିତି ଗୋଟେ ଘଣ୍ଟା ବସିକି ସବୁଆଡେ ବୁଲିକି ପଳେଇ ଆସିବି। ଥାର୍ରେ ବି ସେମିତି ଗୋଟେ ଘଣ୍ଟା ବୁଲିକି ପଳେଇ ଆସିବି।
ଗାଡି ଗୁରା କାଇଁ?
ସ୍କର୍ପିଓରେ ବି ବସି ଗୋଟେ ଘଣ୍ଟା ବୁଲିକି ପଳେଇ ଆସିବି।
ହଉ, ତମ କଥା ସତ ହଉ, ତମକୁ ମିଳୁ ଏଇ ସବୁ ଜିନିଷ ଆଶା ଯୋଉ ରଖିଛ।
ସବୁଦିନ ଏମିତି ଆଉ ଗୋଟେ ଟୟୋଟା ଫର୍ଚୁନର ବି ତା ସହିତ ଗୋଟେ ଫ୍ରିରେ ମିଳିବ।
ଆଣିପାରୁ ସମସ୍ତଙ୍କୁ ବିକିକି ଆମ ମାନଙ୍କୁ
ଜୁଆର ହବ, ସାଙ୍ଗେ ସାଙ୍ଗେ ଆଶୀର୍ବାଦ କରିମି, ଦେଖୁ ସାଙ୍ଗେ ସାଙ୍ଗେ ଲାମ୍ବରଗିନି ପହଞ୍ଚିବ।
ହେଇ। ଆଶୀର୍ବାଦ।
ଦୁଆର ମାନେ ଥୁଆ ହେଇଥିବ ଲାମ୍ବରଗିନି।
ମିଛ କହୁଛି ସୁମି ଦେଇ। ଏଇ ସୁମି ଦେଇ ଆମକୁ ଗୁଲୁ
ନିଜେ କଷ୍ଟ କରିକି
ଜୁଆର ହେବି।
ଗୁଲୁ, ଏଇ ସୁମି ଦେଇ ଆମକୁ ଟ୍ରିଟ୍ ଦବନି କିରେ, ଯୋଉ ପାଇଲା ପ୍ରାଇଜ?
ଗୋଟିଏ ବି କିଛି ଦରକାର ନାହିଁ।
ଯାହାର ଯଦି ଏ ଗାଡି ଭିତରୁ ଯୋଉଟା ଦରକାର, ତାହେଲେ ଲାଇକ୍ କରିକି କମେଣ୍ଟ କରିକି ଜଣେଇଦେବେ କୋଉ ଗାଡିଟା ଦରକାର। ମୁଁ ବଡ ହେଲା ନେଇକି ଦେଇଦେବି ଘରେ।
ଯାହା ହଉ, ଏତିକି ତ ମୋ ଭାଇ କହିଲା, ଆଉ କଣ ଦରକାର?
ଭାଇ ନ ଦେଇପାରୁ।
ସବୁଥିରେ କହିଦେ କି ବାଏ ବାଏ, ମୁଁ ଆଉ ଥରେ ଆସିଲେ ଦେଖାଏ ଭିଡିଓ।
Bye bye.
ସାଙ୍ଗମାନେ, ବାପା ମୋ ପାଇଁ ମିଠା ଆଣିଛନ୍ତି। ଏ ପିଲାଟା ବୋଉ ମୋତେ ଡାକିଲା ତ ବାପା ମିଠା ଆଣିଛନ୍ତି, ଆସେ ଖାଇବୁ ବୋଲି। ମୁଁ ଆସିକି ପହଞ୍ଚିଲି କି ନାହିଁ, ମୋତେ ପୁରା ବାନ୍ଧିକି ଧରିଛି, କାଳେ ମୁଁ ମିଠା ଖାଇଦେମି କି।
ତୁ ପା କହିବୁ ମୁଁ ଆଗେ ମିଠା।
କେମିତି ଜାବୁଡ଼ିକି ଧରିଥିଲୁ କନି? କୋଉ ଜିନିଷଟା କାହାକୁ ନ ଦେଇକି ଖାଇଗନି।
ଦେଇକି।
ବୋଉ ବାପାଙ୍କୁ କହିଲା, ତମେ କାହିଁ ମିଠା ଆଣୁଥିଲ, ଏମିତି ସେ ମାଡ଼ ଗୋଳ ଲାଗୁଛନ୍ତି, ତମେ ଆଉ ମିଠା ଆଣିବନି, ଯଦି ମିଠା ଆଣିବ ରୂପାଲି ପାଇଁ ଗୋଟେ ପ୍ୟାକେଟ୍ ଆଣିବ, ତାପରେ ସମସ୍ତଙ୍କ ପାଇଁ ଆଣିବ। ଦେଖନ୍ତୁ କେମିତିଆ ମିଠା ଆସିଛି।
ଟୋଟାଲି ଆଣିବନି।
ଦେଖନ୍ତୁ।
ଖାଇ ଦେଇଛି କ୍ରିମ୍ ଦିଟା।
ଏଇ ମିଠା ଆସିଛି, ଇଏ ମିଠା ଆସିଛି, ଆଉ ଦେଖିବେ, ଏଇ ଦେଖନ୍ତୁ କେତେ ଭେରାଇଟି ଭେରାଇଟି ମିଠା ଆସିଛି ଆଜି ବାପା ଆଣିଛନ୍ତି। ସେଟା ଦିଦିଟା ଲାଗିଛି ଏବେ। ହଁ ବେ, ଦିଦିଟା ବି ଶଶିଦେ ନାହିଁ ଆଜି ଆମ ରଜ।
ଆମେ ଖାଇଦେବା। ଦେଖ ଶଶି ଦେଇ, କେତେ ସୁନ୍ଦର ମିଠା, ଏତେ ଟେଷ୍ଟି ଲାଗୁଥିଲା ମିଠାଟା।
କହିବାର ନାହିଁ, ପାଟିରୁ ଛାଡ଼ିବୁନି ନା।
ଜିଙ୍ଗାଲାଲା ଖାଇକି ହେଇଯିବ ହୁର ହୁର।
ବାପା ଆଣିଛନ୍ତି ନା।
ଖାଇବା, ଖାଇକି ଟେଷ୍ଟ କରିବା। ଜିଙ୍ଗାଲାଲା ହୁର ହୁର।
ନା, ଟେଷ୍ଟ କଲ ଟିକେ। ଓ ମାଇ ଗଡ୍, ଭାଙ୍ଗିଦେଲା ମିଠାଟାକୁ। ତୁ ଝାଡ଼ା ହଉ, ଗୋଟେ ବାଇଟ୍ ଆଗେ ଖାଇବି। ଟେଷ୍ଟ ଅଛି, ଦେଖିଆ ଦେଲୁ ଟିକେ।
ପୁରା ଘିଅ ଭଳିଆ ଲାଗୁଛି, ମାନେ ଘିଅଟାକୁ ଯେମିତି ହାତରେ ମାରିକି କରନ୍ତିନି।
ଏଇଟା ହିଁ କାଜୁ ବର୍ଫି ଆକ୍ଚୁଆଲି। ବୁଝେ ଶଳା ଆସେ ଯୋଉ ମିଠାଟା ଦାନ୍ତରେ ଆଉ ଭାଙ୍ଗୁନାହିଁ ମିଠା। ବୋଉ ପାଖକୁ ମୁଁ ଯାଇପାରିବିନି। ବାପା ନେଇ ଆସିଛନ୍ତି ମିଠା, ବୋଉ ମୋତେ ଡାକିକି ନେଇ ଆସିଲା। ବାପାଙ୍କୁ ଟିକେ ଟେଷ୍ଟ କରିକି ଦବା, ଦେଖିବା। ସବୁବେଳେ ଆଣିକି ଆମକୁ ଦିଅନ୍ତି ଟେଷ୍ଟ କରିବାକୁ, ଆଜି ସେ ଟେଷ୍ଟ କରିକି କହିବେ ମିଠାଟା କେମିତି ଲାଗୁଛି। ଆଉ ବାପା, ଟିକେ ଟେଷ୍ଟ କଲ, ଦେଖିବା କେମିତି ଲାଗୁଛି।
ଆର ମିଠାଟା ଦେଲୁନୁ, ଭଲ ଲାଗୁଛି?
ଭଲ ଲାଗୁଛି?
ଭଲ ଲାଗୁଛି ବୋଲି ବା ଆସିଛି। ମୁଁ ଆର ମିଠାଟା ଖାଇବି, ମୁଁ ଏଇଟା ଖାଇବି।
ମାନେ ଦେଖନ୍ତୁ ମୁଁ ଦେଖଉଛି।
ନା, ମତେ ଆଉ ଦିଅନା ଏ ମିଠା, ମୋର ବହୁତ ମିଠା ହେଇଗଲା।
ଯେତିକି ଥର ମିଠା ମାନେ ମୁଁ ଦେଖିଲିନି କେତେ ଥର ମାର୍କେଟରେ, ବର୍ଷେ ହେଲାଣି।
ଯିଏ ବି ଦଉଛନ୍ତି ଟାଣ ମିଠା।
ବହୁତ ଟାଣ।
ଦେଖିଲା ବେଳକୁ ନାକୁ ମାନେ ସନ୍ଦେଶ ଦେଖିଲା ବେଳକୁ ପୁରା ଟାଣ।
ଏଇଟା ବହୁତ ନରମ। ଏଇଟା ପୁରା ମସ୍ତ ହେଇଛି, ଦେଖନ୍ତୁ, ଏମିତି ଧରୁ ଧରୁ ଭାଙ୍ଗି ଯାଉଛି।
ହଉ ଥାଉ, ଏଟା ତମେ ରେସିପି କରିନ, ଆମକୁ ଟିକେ ଦିଅ, ଆମେ ଟିକେ ଖାଉ।
ବହୁତ ଟେଷ୍ଟ ଅଛି ନା।
ଆମେ ଏଇ ମିଠାଟା ଖାଇବୁ। ନା, ଏଇଟା ଦେନି।
ଏଇଟା ହଁ।
ନା ନା, ସେଟା ଭଲ ଲାଗୁନି।
ଭୋଜି ଆସି ମାଇଁ ଆଉ ବୋଉ ପୂଜା ହେରିକା ଯାଇଥିଲେ, ଆଜି ଭୋଜି ଆଣିକି ଆସିଛନ୍ତି। ଆଇଟମରେ ଅଛି, କୋଉଠି ଯାଇଥିଲ ତମେ କହିବ ନା। ଭୋଜିରେ ଅଛି ମିକ୍ସଚର, ଖଟା, ଡାଲ ଫ୍ରାଏ, କୋବି ଚିଲି, ପାଏସ। ଏବେ ସମସ୍ତଙ୍କୁ ଦେଇଦେବି ବାଢ଼ିକି, ସମସ୍ତେ ଖିଆପିଆ କରିବେ, ଆମେ ଟିକେ ଖାଇବୁ। ଆଉ ଚାଲିଛି ଏଇଆ କାମ।
ଆଉ ଗୋଟେ ବଢିଆ ଜିନିଷଟେ ବି ଥିଲା, ଗୁପଚୁପ।
ଆଉ ତମେ ସେଇଠୁ ଟିକେ ଜର ପୁରେଇକି ଆଣିଲ ନାଇଁ?
ଗୁପଚୁପ।
ଆମେ ଫାଷ୍ଟ
କେମିତି ଲାଗୁଛି ଶୁଣିଲା?
ପୁଅ ଖାଇବା ଷ୍ଟାର୍ଟ ହେଲାଣି।
ହଁ।
ଏଇ ହେଟି ପା ଖାଇଥିଲୁ କାହ୍ନା ଭାଇ, ପୁଣି କଣ ଆସିକି ଖାଇଲୁଣି? ଖାଇନୁ ହେଠି?
ମୁଁ ଯାଇଥିଲି କି?
ଯାଇନଥିଲୁ? ଓହୋ।
ଇଏ କ'ଣ ଏଠି?
ମେଳାରେ ଚାଲି ଚାଲି ଝଡ଼ିଗଲା।
ମେଳାରେ ପୁଣି ଅନାନି କହୁଥିଲା ଆହୁରି ଖାଇବ ବୋଲି ମେଳାରେ।
ଚାଲିଛି ମାନେ କେତେ ଝଡ଼ିଯିବ?
10 ଘଣ୍ଟା ଲାଗିଲା ପହଞ୍ଚିବାକୁ।
ଇଏ ଚାଲାଖି। ନା, ମୁଁ ଖାଇବିନି।